ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ TR 24 news ବୁଲେଟିନକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବହତ୍ୟା ହେଉଛି ପ୍ଲାନ୍ଡ ମର୍ଡର, କହିଲେ ତାରା ବାହିନୀପତି। ଇପିଏଫଓର ବଡ଼ ନିଷ୍ପତ୍ତି, ଅଧିକ ପେନସନ ପାଇଁ ଆବେଦନ କରିବାର ସମୟ ସୀମା ବଢ଼ିଲା। ରାଜ୍ୟରେ ବଢ଼ିବ ଡାକ୍ତରଙ୍କ ସଂଖ୍ୟା, ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ ନିଯୁକ୍ତି ପାଇବେ 5000 ଡାକ୍ତର। ସହିପାରିଲେନି ରାଗିଂ, ଆତ୍ମହତ୍ୟା ଉଦ୍ୟମର 4 ଦିନ ପରେ ମେଡିକାଲ ଛାତ୍ରୀ ମୃତ। ପୁଣି ଭାରତକୁ ପ୍ରଶଂସା କଲା ଆମେରିକା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ତୁ ତୁ ମେମେ ଥମିବାର ନାଁ ନେଉନି। ଗୃହ ବାହାରେ ଏନେଇ ଯେମିତି ଚର୍ଚ୍ଚା ହେଉଛି, ଗୃହ ଭିତରେ ବି ସେମିତି ଚର୍ଚ୍ଚା ହେଉଛି। ନବ ହତ୍ୟା ହେଉଛି ପ୍ଲାନ୍ଡ ମର୍ଡର, କହିଲେ ତାରା ବାହିନୀପତି। ବିଧାନସଭା ଆରମ୍ଭ ଦିନଠାରୁ ହିଁ ଏହି ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ଥୁଲ ହୋଇ ଆସୁଥିବା ବେଳେ ଆଜି ପୁଣି ଏହି ପ୍ରସଙ୍ଗ ଉଠିଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓ ସମ୍ପର୍କିତ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ଓ ସଦସ୍ୟମାନେ ଅଧିକ ପେନସନ ଚୟନ କରିବା ପାଇଁ ନିଯୁକ୍ତିଦାତାଙ୍କ 3 ମଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫେବୃଆରୀ 20ରେ ଇପିଏଫ୍ଓ ଏହାର ଜୋନାଲ କାର୍ଯ୍ୟାଳୟକୁ ନିର୍ଦ୍ଦେଶର ଏକ ସେଟ୍ ପ୍ରକାଶ କରିବା ପରେ ଏହି ଖବର ଆସିଛି, ଯାହା କର୍ମଚାରୀଙ୍କ ପୁରୁଣା ପେନସନ ସ୍କିମ୍ ଇପିଏସ୍ ଅଧୀନରେ ଅଧିକ ପେନସନ ଚୟନ କରିବାକୁ ଅନୁମତି ଦେଇଥାଏ। ଆଜିର ପ୍ରଶ୍ନକାଳ ସମୟରେ ରାଜ୍ୟରେ ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ 5000 ଡାକ୍ତର ନିଯୁକ୍ତି କରିବେ ରାଜ୍ୟ ସରକାର। ପ୍ରାଥମିକତା ଦୃଷ୍ଟିରେ ରାଇରଙ୍ଗପୁରକୁ ଆଗ ଡାକ୍ତର ଦିଆଯିବ ବୋଲି ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟର ସରକାରୀ ମେଡିକାଲଗୁଡ଼ିକରେ ବେଡ୍ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ସରକାରୀ ଡାକ୍ତରଖାନା ଶଯ୍ୟା ତୁଳନାରେ ରୋଗୀଙ୍କ ସଂଖ୍ୟା ବଢ଼ିଲେ ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯାଉଛି। ଶଯ୍ୟା ଅଭାବରୁ କାହାକୁ ଫେରାଇ ଦିଆଯାଉନାହିଁ। ସହିପାରିଲେନି ରାଗିଂ, ଆତ୍ମହତ୍ୟା ଉଦ୍ୟମର 4 ଦିନ ପରେ ଜଣେ ମେଡିକାଲ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଗତ ରବିବାର ରାତିରେ ହାଇଦ୍ରାବାଦରେ ପୋଷ୍ଟ ଗ୍ରାଜୁଏଟ୍ ପ୍ରଥମ ବର୍ଷର ଜଣେ ମେଡିକାଲ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଲେ 26 ବର୍ଷୀୟ ଡି ପ୍ରୀତି। କାକଟୀୟ ମେଡିକାଲ କଲେଜର ସିନିୟରମାନେ ତାଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ଫଳରେ ବୁଧବାର ଦିନ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆମେରିକା ପୁଣି ଥରେ ଭାରତର ପ୍ରଶଂସା କରିଛି। ଆଞ୍ଚଳିକ ନେତା ତଥା ଭାରତୀୟ ଗଣମାଧ୍ୟମ ସାମ୍ବାଦିକ ସହ କଥାବାର୍ତ୍ତା କରି ଦକ୍ଷିଣ ଏବଂ ମଧ୍ୟ ଏସିଆର ଡେପୁଟି ଆସିଷ୍ଟାଣ୍ଟ ସେକ୍ରେଟାରୀ ନାନ୍ସି ଏଜୋ ଜ୍ୟାକସନ କହିଛନ୍ତି ଯେ ବିଶ୍ୱସ୍ତରରେ ଭାରତର ଭୂମିକା ବଢ଼ିବାରେ ଲାଗିଛି। ସେ କହିଛନ୍ତି ଯେ ଜି-20ର ଭାରତର ଅଧ୍ୟକ୍ଷତା ଏହି ଦେଶକୁ ବିଶ୍ୱ ବିକାଶକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।